ରାଗିଲେ ପୋଲିସ ମହାନିର୍ଦ୍ଦେଶକ, କହିଲେ ଆହତଙ୍କୁ ଭେଟିବାକୁ ଆସିନି, ଦେଖିବାକୁ ଆସିଥିଲି କେମିତି ଥିଲା ଅସାମାଜିକ ଲୋକଙ୍କ କାର୍ଯ୍ୟକଳାପ। କଂଗ୍ରେସର ବିଧାନସଭା ଘେରାଉ ବେଳେ ଧସ୍ତାଧସ୍ତିରେ ଆହତ ହୋଇଥିବା ପୋଲିସ କର୍ମଚାରୀଙ୍କୁ ମେଡିକାଲରେ ଭେଟିଛନ୍ତି ଡିଜିପି ୱାଇଭି ଖୁରାନିଆ। ଯେଉଁମାନେ ପୋଲିସ ବର୍ଦ୍ଦିରେ ହାତ ମାରିଛନ୍ତି କାହାକୁ ଛଡ଼ାଯିବ ନାହିଁ। ଅସାମାଜିକ କାର୍ଯ୍ୟ କଲେ କାହାକୁ ଛାଡ଼ିବୁ ନାହିଁ, ଖୋଜି ଖୋଜି ଧରାଯିବ, ତାଙ୍କୁ ଜେଲରେ ପୁରାଯିବ, ଆଉ ସେମାନଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ ଡିଜି।
ମୁଁ ଆହତମାନଙ୍କୁ ଭେଟି ନାହିଁ, ମୁଁ ଦେଖିବାକୁ ଆସିଥିଲି। ଆଜି ଯୋଉ ଆଣ୍ଟି ସୋସିଆଲ ମାନେ ଆତଙ୍କରାଜ ଚଲାଇଲେ, ସେଟା ଦେଖିବାକୁ ଆସିଥିଲି। କେମିତି ପୁଲିସ କର୍ମଚାରୀ, ଅଫିସର ମାନେ, କନଷ୍ଟେବଲ ମାନେ ଯୋଉମାନେ ଡ୍ୟୁଟିରେ ଥିଲେ, ସେମାନଙ୍କୁ କେମିତି ମାଡ଼ ଖାଇଛନ୍ତି। ମୁଁ ଆପଣ ସମସ୍ତ ସାମ୍ନାରେ କହୁଛି, ଯୋଉମାନେ ସବୁ ହିଂସାରେ ବ୍ୟାପ୍ତ ଥିଲେ, ସେମାନେ ଯୋଉଠି ବି ଥିବ, ସେମାନଙ୍କୁ ଆଣିକେ ଜେଲରେ ପୁରା ହବ और ଆଇନ ତାର ବାଟରେ ଯିବ। ଏଟା ସହନଶୀଳ ବିଲକୁଲ ଆମେ ସହନ କରିବୁ ନାହିଁ।